ରାସ୍ତା ଆମେରିକା ଭଳି ହୋଇଯିବ, ଏକଥା ଲୋକେ ନିଜେ କହିବେ। କେନ୍ଦ୍ର ସଡ଼କ ଆଉ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏକଥା କହିଥିଲେ ଏଇ କିଛି ଦିନ ତଳେ 13 ଜୁଲାଇରେ, ଯେବେ ଲକ୍ଷ୍ନୌ-କାନପୁର ଏକ୍ସପ୍ରେସ ୱେ'ର ଉଦ୍ଘାଟନ କରାଯାଉଥିଲା। ନୀତିନ ଗଡ଼କରୀ, ରାଜନାଥ ସିଂ, ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସମସ୍ତେ ଉପସ୍ଥିତ ରହି ଏ ଏକ୍ସପ୍ରେସ ୱେକୁ ଜନତାଙ୍କୁ ସମର୍ପି ଦେଇଥିଲେ। ମାସେ ବି ହେଇନି, ରାସ୍ତା ଆଉ ରାସ୍ତା ହେଇନାହିଁ, ବରଂ ରାସ୍ତା ହିଁ ନାହିଁ। ପିଚୁ କଥା ତ ଛାଡ଼ି ହିଁ ଦିଅନ୍ତୁ, ତା ତଳର ବଜୁରୀ ଆଉ ମେଣ୍ଟାଲ ବି ଧସିଗଲାଣି। ଏ ଏକ୍ସପ୍ରେସ୍ we ଯେଉଁଠି ଗାଡ଼ି 100 କିଲୋମିଟର ପ୍ରତି ଘଣ୍ଟାର ବେଗରେ ନନ୍ଷ୍ଟପ୍ ଚାଲିବା କଥା, କିନ୍ତୁ ଏବେ ଏଠି ଗୋଟେ ଲେନ୍ ବନ୍ଦ କରିଦିଆଯାଇଛି। 80ରୁ ଅଧିକା ବଡ଼ ବଡ଼ ଗାତ, ଜାଗା ଜାଗାରେ ପ୍ୟାଚ୍ ପକାଇବାର କାମ ଚାଲିଛି। ରାସ୍ତା ଉଦ୍ଘାଟନ ବେଳେ ସେଠି ଟୋଲ୍ ବହୁତ ମହଙ୍ଗା ଥିଲା ବୋଲି ଲୋକମାନେ ଅଭିଯୋଗ ବାଢ଼ୁଥିଲେ। ସେଥିରୁ ସେମାନଙ୍କୁ ମୁକ୍ତି ମିଳିଯାଇଛି, କାରଣ ଏବେ ଖବର ଆସୁଛି କି ଲକ୍ଷ୍ନୌ-କାନପୁର ଏକ୍ସପ୍ରେସ୍ ୱେକୁ ଟୋଲ୍ ଫ୍ରି କରିଦିଆଯାଇଛି। ରାସ୍ତା ଛିନଛତର ହୋଇଗଲା ତ ସେଥିପାଇଁ ବୋଧହୁଏ ସରକାରଙ୍କ ପାଖରେ ଆଉ କିଛି ଅପସନ୍ ନଥିଲା ଟୋଲ୍ ଫ୍ରି କରିବା ଛଡ଼ା। ଏବେ NHAI କହୁଛି, ଆମେ ୟାର ଯାଞ୍ଚ କରୁଛୁ। ଯେଉଁ କମ୍ପାନୀ ପ୍ରାୟ 4000 କୋଟି ଟଙ୍କାର ଏ ଏକ୍ସପ୍ରେସ୍ we ତିଆରି କରିଥିଲା, PNC Infratech, ଯାଞ୍ଚ ପରେ କାର୍ଯ୍ୟାନୁଷ୍ଠାନ ବି ନିଆଯିବ। କିନ୍ତୁ NHAIର ସେ ଅଧିକାରୀ ଯିଏ କମ୍ପାନୀକୁ ଠିକା ଦେଇଥିଲେ, ଯାଞ୍ଚ କରି ବିଲ୍ ପାସ୍ କରିଦେଇଥିଲେ, ସେମାନଙ୍କର କଥା କିଏ ବିଚାର କରିବ? ଲକ୍ଷ୍ନୌ-କାନପୁର ଏକ୍ସପ୍ରେସ୍ ୱେକୁ ନେଇ ସୋସିଆଲ ମିଡ଼ିଆ ଆଉ ମିଡ଼ିଆରେ ହଜାର ହଜାର ଭିଡ଼ିଓ ସବୁଦିନ ଅପଲୋଡ଼ ହେଉଛି। ସରକାରଙ୍କୁ ପ୍ରଶ୍ନ ପଚରା ଚାଲିଛି। ଭିଡ଼ିଓ ଏମିତି ବି ସାମ୍ନାକୁ ଆସିଛି ଯାହାକୁ ଦେଖିଲେ ଆପଣ କହିବେ, ହେ ପ୍ରଭୁ, କ'ଣ ୟାକୁ ବି ଦେଖିବାର ଥିଲା? କାରଣ ଯେଉଁ ପ୍ୟାଚ୍ କାମ ସେଠି ଚାଲିଛି, ତାକୁ ଶୁଖେଇବାକୁ ସେଠି ଷ୍ଟାଣ୍ଡ ଫ୍ୟାନ୍ ଲଗାଯାଇଛି। ବ୍ୟବସ୍ଥା ଏକଦମ ହାଇଟେକ୍ କହିଲେ କିଛି ଭୁଲ ହେବନି ବୋଧହୁଏ। ଏବେ ଟିକେ ଆମ ରାଜ୍ୟକୁ ବି ଆସିବା। ଏଠି ବି ରାସ୍ତାକୁ ନେଇ ଲୋକମାନେ ସବୁଦିନ ଅସନ୍ତୋଷ ଝାଡ଼ୁଛନ୍ତି। ରାଜ୍ୟର ପ୍ରାୟ ସବୁ ଜିଲ୍ଲାରୁ ଭିଡ଼ିଓ ଓ ଫଟୋ ସହିତ ଅସନ୍ତୋଷର ବହୁ ସ୍ୱର ଶୁଣିବାକୁ ମିଳୁଛି ପ୍ରତିଦିନ। ଗୋଟିଏ ଉଦାହରଣ ରାଜଧାନୀ ଭୁବନେଶ୍ୱରର ଆପଣଙ୍କୁ ଦେଖାଉଛୁ। ଏ ରାସ୍ତା ଦେଖନ୍ତୁ, ଯିବା ପାଇଁ ଗୋଟେ ରାସ୍ତା, ଆସିବା ପାଇଁ ଗୋଟେ ରାସ୍ତା। ଏ ରାସ୍ତା ଶିଖରଚଣ୍ଡୀରୁ ପଥର ଗାଡ଼ିଆକୁ ଯୋଡ଼ୁଛି। ବର୍ଷେ ପାଖାପାଖି ହେଇଗଲାଣି, ରାସ୍ତାର ଗୋଟିଏ ପଟ ବନ୍ଦ ଅଛି। ୱାଟକୋର କାମ ପାଇଁ ଗୋଟେ ପଟ ରାସ୍ତା 3-4 ଥର ଖୋଳା ହେଇଥିଲା 6-7 ମାସ ତଳେ। 3-4 ମାସ ହେବ ସେ କାମ ବି ସରିଗଲାଣି। ୱାଟକୋ ମାଟି ପକାଇ ଗାତ ତ ପୋତିଦେଲା, କିନ୍ତୁ ରାସ୍ତା ହେଇପାରୁନି। ସବୁ ଗାଡ଼ି ଗୋଟିଏ ପଟେ ହିଁ ଚାଲୁଛନ୍ତି। ସବୁଦିନ ଆକ୍ସିଡେଣ୍ଟ ହେଉଛି। ପାଖରେ ବହୁତ ହୋଟେଲ ଆଉ କ୍ୟାଫେ ଅଛି। ସନ୍ଧ୍ୟା ହେଲେ ଏଠି ପ୍ରବଳ ଭିଡ଼। ରାସ୍ତା ଉପରେ ଶହ ଶହ ଗାଈ ଗୋରୁ, ପାର୍କିଂର ଜାଗା ନାହିଁ ତ ଲୋକମାନେ ରାସ୍ତା ଉପରେ ଗାଡ଼ି ରଖି ଚାଲି ଯାଉଛନ୍ତି, ତ ଭିଡ଼ ଆହୁରି ବଢ଼ିଯାଉଛି। ମୌସୁମୀ ବର୍ଷା ପୂର୍ବରୁ ଏ ରାସ୍ତା କାମ ସରିବା କଥା, କିନ୍ତୁ ହେଲା ନାହିଁ। ଜୋରରେ ବର୍ଷା ହେଲେ ଏଠି ରାସ୍ତା ଉପରେ ଝରଣା ବୁହେ ଆଉ ତା ଉପରେ ଗାଡ଼ି ଚାଲେ। ଏବେ ଖାଲରେ ସିମେଣ୍ଟ ପକାଇ ଟେମ୍ପୋରାରୀ ପୋତିବାକୁ ଏଠି ଚେଷ୍ଟା କରାଯାଉଛି। କିନ୍ତୁ ଏମିତି କରି କ'ଣ ଆମେ ବିକଶିତ ହେବା? ଉତ୍ତରଦାୟିତ୍ୱ କାହାର? ଲୋକମାନେ ସମୟରେ ଟିକସ ଭରୁଛନ୍ତି, ନେତା ମଞ୍ଚ ପାଇଲେ ପ୍ରତିଶ୍ରୁତି ଅଜାଡ଼ି ଦେଉଛନ୍ତି, କିନ୍ତୁ ବାସ୍ତବରେ କିଏ କେଉଁଠି କ'ଣ କାମ କରୁଛି, ଇଏ ବଡ଼ ପ୍ରଶ୍ନ। ରାସ୍ତାର ଅବସ୍ଥା ଯାହା, ଲୋକମାନେ ଘରୁ ବାହାରିଲେ ପୁଣି ଘରେ ଠିକ୍ରେ ପହଞ୍ଚିବେ କି ନାହିଁ, ସେଇଟା ଏବେ ସବୁଠୁ ବଡ଼ ଟେନସନ୍ ସଭିଙ୍କ ପାଇଁ। VIP VVIPଙ୍କର କାର୍ଯ୍ୟକ୍ରମ ଥିଲେ ଟେମ୍ପୋରାରୀ କାମ କରିଦିଆଯାଉଛି, କିନ୍ତୁ ବାହାଘର ସରିଗଲେ ବେଦୀ ମୁହଁ ପୋଡ଼ିଯାଉଛି। ଇଂରାଜୀରେ କୁହନ୍ତି ଟିପ୍ ଅଫ୍ the iceberg, ଅର୍ଥ ହେଉଛି ଏ ତ ସମୁଦ୍ରରୁ ଆଞ୍ଜୁଳାଏ ପାଣି ମାତ୍ର। ଅଭିଯୋଗର ପୁସ୍ତିକା ଖୋଲିଲେ ସୂଚୀପତ୍ର ହିଁ ଏକାକୀ ଗୋଟିଏ ପୁସ୍ତକ ହୋଇଯିବ। ଶିକ୍ଷା, ସ୍ୱାସ୍ଥ୍ୟର ବ୍ୟବସ୍ଥା ସହିତ ରାସ୍ତା ବି ଲୋକଙ୍କ ପାଇଁ ଗୋଟିଏ ସାଧାରଣ ଆବଶ୍ୟକତା। ସେତକ ବି ଯଦି ସେମାନଙ୍କୁ ମିଳିବନି, ତେବେ ବ୍ୟବସ୍ଥା ଉପରୁ ଲୋକଙ୍କର ଭରସା ହିଁ ତୁଟିଯିବ। ଶାସନ ଯେଉଁ ଦଳର ନିୟନ୍ତ୍ରଣରେ ଥାଉ ନା କାହିଁକି, ଶାସନରେ ଥିବା ସତ୍ତାଧାରୀଙ୍କୁ ଏ ବିଷୟରେ ଭାବିବା କଥା। କିନ୍ତୁ ବୋଧହୁଏ ଆମ ନେତାମାନଙ୍କ ପାଇଁ ଓଡ଼ିଆର ସେ କଥାଟି ଠିକ୍ ହେବ କହିବା, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ବିଚାର ଆପଣଙ୍କର। ନମସ୍କାର।